ହାଏ ସାଙ୍ଗମାନେ, ତ ରାତି ଆସିକି 12ଟା ବାଜିଲାଣି। ତ ମୁଁ ଜମା ଶୋଇପାରୁନି, କାହିଁକିନା ନାକ ପୁରା ଜାମ୍ ହେଇଯାଇଛି, ଜମା ଫିଟୁନି। ନାକ ଗୁରା ପୁରା ଜାମ୍ ହେଇଯାଇଛି ମାଲୋ, ଶୋଇ ବି ପାରିବିନି, ଏତେ କଷ୍ଟ। ରାତି ଆସିକି ଏତେ ବାଜିଲାଣି, ଟିକେ ଶୋଇବି ବୋଲି ମାନେ ଶୋଇ ବି ପାରୁନି ଲୋ ମା। ବାପ ପୁଅ ପୁରା ଘୁଗୁଡ଼ି ମାଇଲେଣି। ଆଉ ପାଟି ନେଇ ଖୋଲିବାକୁ ପଡ଼ିବ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତଣ୍ଟି ବସିଗଲାଣି ମଣିଷର। କି ନିଦ ଶୋଇଛନ୍ତି ଲୋ ବାପା। ଅମୃତାଞ୍ଜନ ଏବେ ମାଇଲି ଦେହରେ। ତ ସାଙ୍ଗମାନେ, ଆସି ରାତି ବାଜିଲାଣି 12ଟା, ତ ଶୋଇପାରୁନି, ନିଦ ଲାଗୁନି, ପୁରା କେମିତି ହେଇଛି। ତ ଏକୁଟିଆ ବଇଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏ ବାପ ପୁଅ ପୁରା ଶୋଇପଡ଼ିଲେଣି। ହେ ସାଇ ଠାକୁର, କ'ଣ କରିବି ଆଜି ରାତି ସାରା ବସି ବସି? କ'ଣ ରାତିଟା ମୋର ଯିବା ହାରି ଏମିତି ବସି ବସିକା? ଶୋଇ ଟିକେ ପାରିବିନି, ଏତେ କଷ୍ଟ। ଆଖି କାନ ଖାଲି ଜଳୁଛି, ନାକ ଆଖି ଖାଲି ଜଳୁଛି। ମଣିଷ କ'ଣ କରିବ? ଓ। ହଉନି ପିଇ। ପିଇ ସାରେ। ହଉ, ଦେଖିବା କେତେ ପର୍ଯ୍ୟନ୍ତ ମଣିଷ ଏମିତି ବସୁଛି। ମୋତେ ଲାଗିଲା ରାତି ଆଜି ପାହିଯିବ ବସି ବସିକା ଏ ଥଣ୍ଡାରେ। ଦେଖାଉଛି। ଶୋଇପଡ଼ିଲେଣି। ପୁରା ନିଦ, ଶୋଇଛନ୍ତି, ଘୁଗୁଡ଼ି ମାରିଲେଣି। ମୁଁ ଯେ ଇଆଡ଼େ ଶୋଇପାରୁନି, ଯେଉଁ କଷ୍ଟ ପାଉଛି ତାଙ୍କମାନଙ୍କର କିଛି ଯାଏ ଆସେ ନାହିଁ। ସିଏ ପୁରା ଘୁଗୁଡ଼ି ମାଇଲେଣି, ମୁଁ ଯେ ଇଆଡ଼େ କଷ୍ଟ ପାଉଛି, ଇଆଡ଼େ ଶୋଇପାରୁନି ଲୋ ମା। କ'ଣ କରିବି? କାହାକୁ କହିବି? କାହା ସାଙ୍ଗରେ ବସିବି? କାହା ପାଖରେ ଗପସପ ହେବି? ଏ କଷ୍ଟ ପାଉଛି। ହଉ ସାଙ୍ଗମାନେ, ରହୁଛି, ଟାଟା, ଗୁଡ଼୍ ନାଇଟ୍। କାଲି ସକାଳେ ଦେଖାହେବ ନୂଆ ସକାଳ ନୂଆ ବ୍ଲଗ୍ରେ। କାଲି ଆପଣମାନଙ୍କ ସାଙ୍ଗରେ ସକାଳେ ମିଶିବି। ଏବେ ଯାଉଛି ବସିକି ମୋବାଇଲ ଦେଖିବି। ଆଉ ନିଦ ତ ହେବନି, ପୁରା ନାକ ପୁରା ଜାମ୍ ହେଇଯାଇଛି, ମାନେ ନିଶ୍ୱାସ ବି ଯାଉନି। ହଉ, good night, tata, love you all.
ମାନେ ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏବେ ମୁଁ ଏଠି ଖାଇବା ପାଇଁ ବସିଛି। ଚକୁଳି ପିଠା, ଭଜା ଆଉ ସିଙ୍ଗଡ଼ା, ଆଡ଼ି ଆଳୁ ମଟରର ତରକାରୀ। ଥଣ୍ଡା ଲୋ। ତ କିଏ ବି ଖାଇବ, ଜଲ୍ଦି ଜଲ୍ଦି ଆସିଯା।
କେତେ ବର୍ଷା ଦେଖେ। ହଁ, କେତେ ଜୋରସୋର ହଉଛି ଭଗବାନ। କଣ ଭାଇ, ଛତା? ଆଉ ଛତା ଏଇଠି ଆମର ମରା ହେଇକି ଥୁଆ ହେଇଯିବା, ପାଣି ପଡ଼ିବନି। ତାଙ୍କ ଘର ପୁରା ଇଏ ହେଇଗଲାଣି, ପୁରା କାନ୍ଥ ଆଉ ଭୁଷୁଡ଼ି ପଡ଼ିବ ଯାହା ଲାଗିଲାଣି। ଘର ଦ୍ୱାର ସବୁ ଶୋଇ ପଡ଼ିବ, ବର୍ଷା ଏତେ ଜୋରସୋର ହେଉଛି। ମଣିଷ କ'ଣ କରିବ କିଛି ଜଣା ହିଁ ପଡ଼ୁନି, ଏତେ ବର୍ଷା ହେଉଛି। ଓ ହଁ, ପୁରା ଉଦା ହେଇଗଲାଣି ତ, ଗାଡ଼ି ଉଦା ହେଇଗଲାଣି। ହଉ, କ'ଣ କରିବା, ବର୍ଷା ହେଉଛି। ଆଉ କ'ଣ ରାଣୀ କହୁଛୁ ବେ? ବର୍ଷା ହେଉଛି ଲୋ, ବର୍ଷାରେ ପାଟି କରନି, ଚୁପ୍ ହେଇକି ରହ। କେଡ଼େ ଜୋରସୋରେ ବର୍ଷା ଦୁହାରୁଛି। ଓ ହଁ, ମୋତେ ଜ୍ୱର ହେଉଛି ପା। ମୁଁ ବର୍ଷାରେ ଶୀତ ଲାଗୁଛି, ପବନ ହେଉଛି। ଯାହାରି ଘର ଭିତରକୁ ପବନ ହେଉଛି, ଜ୍ୱର ପୁଣି ଜୋର ହବ। ସେ ବର୍ଷା ଲୋ ମା, ଘର ଦୁଆର ସବୁ ମାନେ କାନ୍ଥ ଭୁଷୁଡ଼ି ପଡ଼ିବା ଉପରେ। ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ଆସିକି ଏବେ 12:30, ମାନେ 12:30 ବାଜିଲାଣି। ତ କେତେ ଜୋରସେ ବାହାରେ ବର୍ଷା ହେଉଛି, ତ ଆପଣମାନଙ୍କୁ ଦେଖେଇଲି। ଆଉ ମୋତେ ବି ବର୍ଷା ଯେଉଁ ଥଣ୍ଡା ହେଇଯାଇଛି, ତ ମୁଁ ଘରେ ହିଁ ଏଇଠି ଖାଲି ବସିଛି, ବାହାରକୁ ଯାଇପାରୁନି। ଆଉ କ'ଣ ଆଜି ଭିଡ଼ିଓ ବନେଇବି? ତ ବର୍ଷା ଯେଉଁ ରେଟ୍ରେ ହେଉଛି, ମଣିଷକୁ ଆଡ଼େ ଥଣ୍ଡା ହେଇଯାଇଛି, ଆଡ଼େ ବର୍ଷା, ତ କିଛି ଭଲ ଲାଗୁନି। ଏତେ କାହିଁକି ବର୍ଷା ହେଉଛି କେଜାଣି? ଆମ ଘର ପୁରା କାନ୍ଥ ମାନେ ପଡ଼ିବା ଉପରେ ହେଲାଣି, କାନ୍ଥ ପୁରା ଏଥର ପଡ଼ିଯିବ। ତ ଦେଖୁଥିବେ। ତ ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। ଆଜି ଛୋଟିଆ ଭିଡ଼ିଓଟେ ବନେଇଛି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦେବେ। ଆଉ ବର୍ଷା ହେଉଛି, ବାହାରକୁ କିଛି ଶୁଭୁନଥିବ, ମାନେ ଭଏସ୍ କିଛି ଶୁଭୁନଥିବ। ଆଉ ଘରଟା ବି ଅନ୍ଧାର ଅନ୍ଧାର ଆସୁଛି। ଆଉ କ'ଣ କରିବି? ବର୍ଷା ଏତେ ହେଉଛି ମା ଲୋ, କ'ଣ କରିବ ମଣିଷ କିଛି ଜଣାପଡ଼ୁନି। କାମ ପୁରା ବନ୍ଦ, ସମସ୍ତେ ଘରେ। ଖାସ ହେଇ ମରୁଛି ତ ଏମିତି ବର୍ଷା ପୁରା ଦେହର ପୁରା ହାଲତ ପୁରା ବେକାର ହେଇଯାଇଛି। ତ ହଉ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଦେବେ ବୋଲି ମୋର ଆଶା। ଆଉ ପ୍ଲିଜ୍ ଆମ ଫ୍ୟାମିଲିକୁ ଟିକେ ଆଗକୁ ନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କଲେ ତ ଯାଇକି ଭ୍ୟୁଟା ଯିବ ସାଙ୍ଗମାନେ। ତ ସବସ୍କ୍ରାଇବ୍ ବଢ଼ୁନି, ତାହେଲେ କ'ଣ କରିବା? ଆଉ ସେଥିପାଇଁ କହୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିକି ଆମ ଫ୍ୟାମିଲିକୁ ଟିକେ ଆଗକୁ ନିଅନ୍ତୁ, ବଢ଼ାନ୍ତୁ, ମାନେ ଆମ ଫ୍ୟାମିଲିକୁ ବଢ଼ାନ୍ତୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ବଢ଼ାନ୍ତୁ, ଯେଉଁମାନେ ମୋ ସାଙ୍ଗେ ଯୋଡ଼ି ଅଛନ୍ତି। ଆଉ ଯିଏ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇକି ରୁହନ୍ତୁ ଆଉ ଆମ ଫ୍ୟାମିଲିକୁ ଆଗକୁ ନିଅନ୍ତୁ। ତ ଆପଣମାନଙ୍କ ତ ଭଲ ପାଇବା ଆଉ ନାହିଁ କି ସବସ୍କ୍ରାଇବ୍ ତ ଆପଣମାନେ ବିଲକୁଲ କରୁନାହାନ୍ତି। ତ ମୋର ଗୋଟେ ବର୍ଷ ହେଇକି ମାସେ ପୁରା ହେଇଗଲାଣି, ମାନେ ତ କ'ଣ କରିବା, 11 ମାସ ମୋର ହେଇଗଲାଣି। ତ ତଥାପି ମୁଁ ଆଜି ଯାକେ 500 ମୋର ମାନେ ସବସ୍କ୍ରାଇବର୍ ହେଇପାରିଲେନି। ଗୋଟେ ବର୍ଷ ମାନେ ହେଇଗଲାଣି, ମୁଁ ମାନେ 1K ହେଇଯିବା କଥା, ଗୋଟେ ବର୍ଷରେ 1K ହେଇଯିବା କଥା, କିନ୍ତୁ ଗୋଟେ ବର୍ଷ ମୋତେ ହେଇଗଲା, ମାନେ ମୋ ୟୁଟ୍ୟୁବକୁ ହେଇଗଲାଣି, କିନ୍ତୁ ମୋର 500 ବି ଏପର୍ଯ୍ୟନ୍ତ ହେଇପାରିଲେନି ବୋଲି ସେଇଥିପାଇଁ ମୋତେ ଭାରି ଦୁଃଖ ଆଉ ବହୁତ କଷ୍ଟ ଲାଗୁଛି। ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି, କିନ୍ତୁ ଯେହେତୁ ତ ମୁଁ ଆରମ୍ଭ କରିଛି, ତାକୁ ତ ଶେଷ କରିବି ହିଁ। ତ ଯାହା ବି ଯେତିକି ହେଉଛି ହଉ, ଦୁଃଖେ କଷ୍ଟେ ମୁଁ ଭିଡ଼ିଓ ବନେଇ ଚାଲିଛି। ଆପଣମାନଙ୍କ ଉପରେ ତ ଆଶା, ମାନେ ବିଶ୍ୱାସ, ମାନେ ଆପଣମାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ତ ଆପଣମାନେ ଯାହା କରିବେ ମୋ ପାଇଁକା, ଠିକ୍ କଲେ ଠିକ୍, ଭୁଲ କଲେ ଭୁଲ, ତ ମୁଁ ସବୁ ଆପଣମାନଙ୍କ ଉପରେ ଛାଡ଼ି ଦେଇଛି। ଏଇଟା ବେଶୀ ଟିକେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି କି ଗୋଟେ ବର୍ଷ ହେଇକି ଆଉ ଗୋଟେ ମାସ ହେଇଗଲାଣି, କିନ୍ତୁ ମୋର 500 ସବସ୍କ୍ରାଇବର୍ ଆଜି ପର୍ଯ୍ୟନ୍ତ ହେଇପାରିଲେନି। ସେଥିପାଇଁକା ଟିକେ ଦୁଃଖ ଲାଗୁଛି। ଆଉ ବେଶୀ ନା ଏଇ ଟାଇମ୍ ବେଳେ ମନେ ପଡ଼ୁଛି ଏ କଥା ଗୁଡ଼ା, କାହିଁକିନା ଥଣ୍ଡା ହେଇଯାଇଛି, ବହୁତ ଜୋରସେ ଜ୍ୱର ହେଇଛି। ତ ଏଇ ଟାଇମ୍ରେ କି ଏଇ କଥା ଗୁଡ଼ା ସବୁ ମନେ ପଡ଼ୁଛି, ଆଉ ସେଥିପାଇଁ ଆହୁରି ବେଶୀ ଦୁଃଖ ଲାଗୁଛି, ଆହୁରି ଦେହ ହାତ ବେଶୀ କ'ଣ ହେଉଛି। ମୋ ପୁଅ ସେପଟେ ବସିକି ତାର ଘଣ୍ଟି ବଜେଇଲାଣି।
ଆଉ କ'ଣ କରିବି? ଆପଣମାନେ ତ ସେତିକି ଭଲ ପାଇବା ଦେଉନାହାନ୍ତି କି ଆଉ ଆମକୁ ଟିକେ ସପୋର୍ଟ କରୁନାହାନ୍ତି। ତ ବିନା ସପୋର୍ଟରେ ମୁଁ କିଛି ନୁହଁ। ଆପଣମାନଙ୍କ ସପୋର୍ଟ ଥିବା ଦରକାର। ଆଉ ଦେହ ଟିକେ ଭଲ ନାହିଁ ବୋଲି ଚୁଟିର ପୁରା ମୁଁ କେୟାର ନେଇନି। ପୁରା ମାନେ ଯେମିତି ନାହିଁ ସେମିତି ହେଇକି ପଡ଼ିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ସଫା କରିଥିଲି, ଆଉ ତେଲ ଲଗେଇ ହେଇନି। ସେଥିପାଇଁ ମାନେ ଚୁଟିଟା ପୁରା ମୋର ଅସଜଡ଼ା ହେଇକି ପଡ଼ିଛି। ଏବେ ଦେହଟା ଟିକେ ଭଲ ଲାଗିବ ତ ଚୁଟିର କେୟାର ନେବି। ଏମିତି ଥାଉ, ଭଲ ଲାଗୁନି କିଛି ବି। ତ ହଉ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଦେବେ ବୋଲି ମୋର ଆଶା। ତ ଆଉ କିଛି କହିବିନି, ଆପଣମାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ଆପଣମାନେ ଭଲ ପାଇବା ଦେବେ ଯଦି ଦେବେ, ନହେଲେ ନାହିଁ। ତ ଏଇଟା ବେଶୀ ଟିକେ ଦୁଃଖ ଲାଗୁଛି। ଗୋଟେ ବର୍ଷ ହେଇକି ଆହୁରି ମାସ ଆସିଲାଣି, ଆରେ 11 ମାସ ହେଇଗଲାଣି, କିନ୍ତୁ ମୋ ସବସ୍କ୍ରାଇବର 500ରେ ବି ପରିଣତ ହେଲେନି, 500କୁ ଆସିପାରିଲେନି। ସେଇ 400 ହିଁ ଅଛି। 400 ବହୁତ କମିଯାଉଛି। ଅନସବସ୍କ୍ରାଇବର କରିଦେଉଛନ୍ତି। ସବସ୍କ୍ରାଇବ୍ କରିକି ଯିଏ ବି ଅନସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ ଆଉ ମୋର ୟୁଟ୍ୟୁବ୍ ଅଫିସକୁ ଏତିକି ଅନୁରୋଧ କି ଆମକୁ ବି ଟିକେ ଆଗକୁ ନିଅନ୍ତୁ ଆଉ ଲୋକଙ୍କ ପାଖରେ ଟିକେ ଆମ ଭିଡ଼ିଓକୁ ପହଞ୍ଚାନ୍ତୁ, ଯାହାକି ବହୁତ ସାରା ଭଲ ପାଇବା ମିଳିବ ଆଉ ଆମେ ବି ଟିକେ ଆଗକୁ ଯିବୁ। ତ ସେଥିପାଇଁ ୟୁଟ୍ୟୁବକୁ ମୋର ଏତିକି ଅନୁରୋଧ। ତ ସାଙ୍ଗମାନେ, ଚାଲନ୍ତୁ, ରଖୁଛି। ବେଶୀ ଗପିବିନି, ଭିଡ଼ିଓକୁ ଲମ୍ବା କରିବିନି। ବହୁତ ସାରା ଭଲ ପାଇବା ଦେଇଦେବେ। Tata, bye bye, love you all.